ସମସ୍ତେ କହିବା ହାଲେଲୁୟା। ଆମର ପରମେଶ୍ୱର ସାହାଯ୍ୟକାରୀ, ଅନୁଗ୍ରହକାରୀ, ଦୟାକାରୀ ପରମେଶ୍ୱର, ଆରୋଗ୍ୟକାରୀ। ଯାହାକି କେତେଟା ବାକ୍ୟ ପଢ଼ିବା ଆର୍ ତାଙ୍କୁ ଆମେ ଧନ୍ୟବାଦ କରିବା। ଖୋଲନ୍ତୁ ମୋ ସହିତ ଯାତ୍ରା ପୁସ୍ତକ 23 ଅଧ୍ୟାୟର 25 ପଦ ପଢ଼ିବା।
ତୁମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ।
ତୁମେମାନେ, ବୁଝ ସୁନିତା ଭଉଣୀ, ପ୍ରଭୁ କଥା କହୁଛନ୍ତି। ତୁମେମାନେ କ'ଣ କରିବ? ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବ। ହଁ।
ତହିଁରେ ସେ ତୁମମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ।
ତହିଁରେ ସେ ତୁମକୁ ଅନ୍ନ ଜଳରେ, ଖାଇବା ପିଇବାରେ ଆଶୀର୍ବାଦ କରିବେ।
ପୁଣି ଆମ୍ଭେ ତୁମ ମଧ୍ୟରୁ ରୋଗ ଦୂର କରିବା।
ଆଉ ଆମ୍ଭେ ତୁମ ମଧ୍ୟରୁ ରୋଗ ଦୂର କରିବା ବୋଲି କହୁଛନ୍ତି। କ'ଣ ପ୍ରଭୁ କହୁଛନ୍ତି? ଆମ୍ଭେ ରୋଗ ଦୂର କରିବା। କାହିଁକି? ଡକ୍ଟର ଆଉ ମେଡ଼ିସିନ କେବଳ ରୋଗ ଦୂର କରିପାରିବ, ଏହା ଗ୍ୟାରେଣ୍ଟି ନୁହେଁ। ଡକ୍ଟର ଆଉ ମେଡ଼ିସିନ ରୋଗ ଦୂର କରିପାରିବ ନାହିଁ। କ'ଣ ତାହା ହିନ୍ଦୀରେ କୁହାଯାଏ ଦବେଇ। ସେ ଦବେଇ କର। ହିନ୍ଦୀରେ କ'ଣ ବୋଲି କୁହାଯାଏ? ଦବେଇ। ଇଂଲିଶରେ ମେଡ଼ିସିନ, ତେଲୁଗୁରେ ମାମୁଲ। ହଁ, କ'ଣ ଡକ୍ଟର ଆଉ ମେଡ଼ିସିନ କ'ଣ ରୋଗକୁ ଦବେଇ କର, କିନ୍ତୁ ପ୍ରଭୁ ବୋଲୁଛନ୍ତି ଆମେ ଦୂର କରିବା। ଦୂର କରିବା ହେଲେ କିଏ? ପ୍ରଭୁ ଏକା ଆରୋଗ୍ୟକାରୀ, ପ୍ରଭୁ ଏକା ସାହାଯ୍ୟକାରୀ, ପ୍ରଭୁ ଏକା ଦୂର କରିପାରିବେ, ନହେଲେ ଦୂର ହେବ ନାହିଁ। ହାଲେଲୁୟା। ତ ପ୍ରଭୁ ଏ ବିଷୟରେ କଥା କହୁଛନ୍ତି କ'ଣ? ସେଥିପାଇଁ ଆମେ କ'ଣ କରିବାର ଅଛି? କ'ଣ ସେବା କରିବା, ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ଗୌରବ ନିମନ୍ତେ ବଞ୍ଚିବା। ତାହେଲେ ପ୍ରଭୁ ଆରୋଗ୍ୟକାରୀ, ପ୍ରଭୁ ସୁସ୍ଥକାରୀ, ପ୍ରଭୁ ସାହାଯ୍ୟକାରୀ, ପ୍ରଭୁ ଆରୋଗ୍ୟକାରୀ। କ'ଣ ବୋଲି ଲେଖାଗଲା? ତୁମେମାନେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମକୁ ଅନ୍ନ ଜଳରେ ଆଶୀର୍ବାଦ କରିବ। ଅନ୍ନ ଜଳ ବୋଲେ ଖାଇବା ପିଇବା। ଆଉ ଆମ୍ଭେ ତୁମ ମଧ୍ୟରୁ ରୋଗ ଦୂର କରିବା ବୋଲି କହୁଛନ୍ତି। ରୋଗ ଦୂର କରିବା, ସେତେବେଳେ ରୋଗ ଦୂର ହେବ। ଆମେ ପ୍ରଭୁଙ୍କ ପାଇଁ ଉଦ୍ଯୋଗ ହେଇକରି ଯେତେବେଳେ ସେବା କରିବା, ପ୍ରାର୍ଥନା କରିବା। ସେବା ବୋଲେ କ'ଣ? ପ୍ରାର୍ଥନା କରିବା, ଆରାଧନା କରିବା, ଆଣ୍ଠୁ ଭାଙ୍ଗିବା, ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବା, ପ୍ରଭୁଙ୍କ ପଛରେ ଚାଲିବା, ପ୍ରଭୁଙ୍କୁ ପ୍ରେମ କରିବା, ତାହେଲେ ସେତେବେଳେ ପ୍ରଭୁ ରୋଗ ଦୂର କରିବେ। ପ୍ରଭୁଙ୍କର ପ୍ରତିଜ୍ଞା ହେଉଛି ତାହା। ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି। ତ ଆସ ଆମେ ସେଇ ପ୍ରକାର ଭାବରେ ଜୀବନ କାଟୁ, ତାହେଲେ ପ୍ରଭୁ ଆମର ପରମେଶ୍ୱର ଆରୋଗ୍ୟକାରୀ, ସୁସ୍ଥକାରୀ, ସାହାଯ୍ୟକାରୀ, ଆରୋଗ୍ୟକାରୀ ପରମେଶ୍ୱର। ହାଲେଲୁୟା। ପଢ଼ିବା, ଆର୍ କେତେଟା ବାକ୍ୟ ପଢ଼ିବା। ଖୋଲନ୍ତୁ ମୋ ସହିତ ଯେ ପ୍ରଭୁ ସାହାଯ୍ୟକାରୀ କି ପ୍ରକାର ଭାବରେ ସୁସ୍ଥ କରନ୍ତି, ସାହାଯ୍ୟ କରନ୍ତି, ଆରୋଗ୍ୟ କରନ୍ତି। ଖୋଲନ୍ତୁ ମୋ ସହିତ, ଦେଖିବି ମାଥିଉ ପୁସ୍ତକ 9 ଅଧ୍ୟାୟର 20 ପଦରେ ହେଲେ ପଢ଼ି ପଢ଼ି ଚାଲେ।
ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛଆଡ଼ୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା।
ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ରକ୍ତ ବାହାରୁଥିବା ଜଣେ ସ୍ତ୍ରୀ ଲୋକ ପଛ ଆଡ଼ୁ ଆସି ଯୀଶୁଙ୍କ ଲୁଗାକୁ ଛୁଇଁଲା ବୋଲି ଲେଖା ଅଛି। ଡରି ଡରି କେମିତି ଆସିଲା? ଡରି ଡରି। କାହିଁକି? ସମାଜରେ ତାକୁ ଅଶୁଚି ବୋଲି କହୁଥିଲେ। ଆଉ ସେଥିପାଇଁ କିଏ ଦେଖିଦେଲେ କହିଦେବ ବୋଲେ ମୋତେ ପଥର ମାରି ମାରି ମରେଇ ଦେବେ। କ'ଣ ସେଇ ପ୍ରକାର ସ୍ତ୍ରୀ ଯେଉଁଠି ବସିଲେ ମଧ୍ୟ ଅଶୁଚି, ଯେଉଁଠି ଗଲେ ମଧ୍ୟ ଅଶୁଚି। ତ ସେଥିପାଇଁ ସେ ଡରି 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 ଆସିକି ପଛ ଆଡ଼ୁ ଯୀଶୁଙ୍କ ଲୁଗାର ଝୁମ୍ପା ଛୁଇଁଲା। ତାପରେ କ'ଣ ହେଲା?
କାରଣ ସେ ମନେ ମନେ କହୁଥିଲା,
ମନେ ମନେ କହୁଥିଲା,
କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ହାଲେଲୁୟା। ଯୀଶୁଙ୍କ ଲୁଗା ମୁଁ ଛୁଇଁଲେ ସୁସ୍ଥ ହେବି ବୋଲି କହୁଥିଲା, ମନେ ମନେ କହୁଥିଲା। ଆମେ ମଧ୍ୟ ପ୍ରାର୍ଥନା କରୁ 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 ଆମ ଆତ୍ମା, ଯୀଶୁଙ୍କର ଆତ୍ମା କ'ଣ ଏକ ହେଇଯିବାର ଅଛି, ଛୁଇଁବାର ଅଛି। ଯୀଶୁଙ୍କର ଆତ୍ମା, ଯୀଶୁଙ୍କ ହୃଦୟକୁ ଆମର ପ୍ରାର୍ଥନା ଛୁଇଁବାର ଅଛି। ଏବେ ଯୀଶୁ କେଉଁଠି ଠିଆ ହେଇନାହିଁ, ବସିନାହାନ୍ତି, ଯିଏ କରୁଅଛନ୍ତି। ଆମେ ପ୍ରାର୍ଥନା ଦ୍ୱାରା, ଆରାଧନା ଦ୍ୱାରା ଏମିତି ଭୟ ଭକ୍ତିର ଆରାଧନା ହେବାର ଅଛି, ଯୀଶୁଙ୍କୁ ଛୁଇଁବାର ଅଛି। କ'ଣ ବେଳେ ବେଳେ ଆମେ ଗୀତ ଶୁଣିଲେ କ'ଣ ମୋର ମନକୁ ପାଇଗଲା, ମୋର ମନକୁ ଛୁଇଁ ଦେଲା ବୋଲି କହୁଛୁ। ସେ ଗୀତର କ'ଣ ହାତ ଗୋଡ଼ ଅଛି ଯେ ଆସିକରି ଛୁଇଁ ଦେଲା କି? ମୋର ମନକୁ ଛୁଇଁ ଦେଲା ବୋଲି କହୁଛୁ, ମୋର ମନକୁ ପାଇଲା, ମୋର ମନକୁ ଛୁଇଁ ଦେଲା ବୋଲି। ତଦ୍ରୂପ ଆମର ପ୍ରାର୍ଥନା, ଆମର ଆରାଧନା, ଆମର ପ୍ରେମ, ଆମର ଭକ୍ତି ଯୀଶୁଙ୍କ ପ୍ରତି ଏମିତି ହେବାର ଅଛି ଯେ ଛୁଇଁ ଦେବାର ଅଛି। କ'ଣ ଏ ସ୍ତ୍ରୀ ମନେ ମନେ କହୁଥିଲା, ମନେ ମନେ କହିବାର ଅଛି ଭଉଣୀ, କ'ଣ? ଯୀଶୁ ମୋତେ ସୁସ୍ଥ କରିବେ, ଯୀଶୁ ମୋତେ ସୁସ୍ଥ। ଏ ସ୍ତ୍ରୀ ମନେ ମନେ କହୁଥିଲା, କ'ଣ ବୋଲି କହୁଥିଲା ବୋଲି ଲେଖା ଅଛି? କାରଣ ସେ ମନେ ମନେ କହୁଥିଲା କେବଳ ତାହାଙ୍କ
କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ତାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି, ତାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି, ତାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି ବୋଲି ସେ ମନେ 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 କହି କହି ଆସିଲା। ତ ପ୍ରଭୁଙ୍କର ଗୌରବ ସେଇ ପ୍ରକାର ଆମର ଭାବନା ହେବାର ଅଛି, ତହିଁରେ ଆରୋଗ୍ୟ କରିବ। କାହିଁକି ଡକ୍ଟର ଆଉ ମେଡ଼ିସିନ କ'ଣ? ଏ ସ୍ତ୍ରୀ ବାଇବଲରେ ଲେଖା ଅଛି, ଅନେକ ମେଡ଼ିସିନ ଖାଇଲା, ଅନେକ ବୈଦ୍ୟ ନିକଟକୁ ଗଲା ଆର୍ କଷ୍ଟ ପାଇଲା ବୋଲି ଲେଖା ଅଛି। କ'ଣ ମାର୍କ ସୁବାର୍ତ୍ତାରେ ଲେଖା ଅଛି, ମାର୍କ ପୁସ୍ତକରେ ସେ ସ୍ତ୍ରୀ ବିଷୟରେ ଲେଖା ଅଛି, ସମାନ ବିଷୟ ଲେଖା ଅଛି ଯେ କ'ଣ ଅନେକ ବୈଦ୍ୟ ନିକଟକୁ ଗଲା, ଅନେକ ମେଡ଼ିସିନ ଖାଇଲା, ଅନେକ ଡକ୍ଟର ପାଖକୁ ଗଲା, କଷ୍ଟ ପାଇଲା ବୋଲି ଲେଖା ଅଛି। ମାର୍କ ପୁସ୍ତକ 5 ଅଧ୍ୟାୟର 25 ପଦରୁ ହେଲେ ପଢ଼ି ପଢ଼ି ଚାଲ। 5 ଅଧ୍ୟାୟର 25 ପଦ।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ହଁ, ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ
ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା
ନାଇଁ ନାଇଁ ନାଇଁ, ଅନେକ ବୈଦ୍ୟଙ୍କ ଦ୍ୱାରା, ଡକ୍ଟର ଦ୍ୱାରା, ଅନେକ ଡକ୍ଟର ଅନେକ ଡକ୍ଟର ପାଖକୁ ଯାଇଥିଲା।
ବୈଦ୍ୟଙ୍କ ଦ୍ୱାରା
କ'ଣ ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, କ'ଣ ବୋଲି ଲେଖା ଅଛି?
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା
ଅନେକ ବୈଦ୍ୟ, ଅନେକ ଡକ୍ଟର, ଅନେକ କ'ଣ, ଅନେକ ଫାର୍ମାସିଷ୍ଟ, ଅନେକ ଡକ୍ଟର ପାଖକୁ ଗଲା। ଆର୍ କ'ଣ ହେଲା ବୋଲି ଲେଖା ଅଛି?
ବହୁ କ୍ଲେଶ ଭୋଗ କରି
ବହୁ କ୍ଲେଶ ପାଇଲା। ତାର ଅର୍ଥ ଏ ଡକ୍ଟର ଆଉ ମେଡ଼ିସିନ କ'ଣ କରିବ? କ୍ଲେଶ ଦେବ, ଯନ୍ତ୍ରଣା ଦେବ, ଆରୋଗ୍ୟ କରିବନି। କ'ଣ ସେଥିଲାଗି ହିନ୍ଦୀରେ ବଢ଼ିଆ କଥା ଲେଖା ଅଛି, ଦବେଇ, ଏଟା ଦବେଇ କର, ଫେର ବାହାର ଦରକାର ପଡ଼ିଲେ ଫେର ବାହାର। ସେଟା କ'ଣ ଦବେଇ ପରା, ଦବେଇ କରି ରଖ, କ'ଣ ଦରକାର ପଡ଼ିଲେ ଫେର ବାହାର। ତ କ'ଣ ହେଲା? ଏ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଅନେକ ଡକ୍ଟର ପାଖକୁ ଗଲା ଆର୍ ବହୁ କ୍ଲେଶ ପାଇଲା, ବହୁତ କଷ୍ଟ ପାଇଲା, ବହୁତ ଯନ୍ତ୍ରଣା ପାଇଲା ବୋଲି ଲେଖା ଅଛି। ଆର୍ କ'ଣ ହେଲା ତଳକୁ ଲେଖା ଅଛି?
ସର୍ବସ୍ୱ ବ୍ୟୟ କରିଥିଲେ।
ସବୁ ଟଙ୍କା ପଇସା ସରେଇ ଏକା ଦେଲା, ସବୁ ଟଙ୍କା ପଇସା। ଆଜିର ମଣ୍ଡଳୀରେ କ'ଣ ଅଛି? ତୁମେ ଯଦି ଡକ୍ଟର ପାଖକୁ ଯିବ ବୋଲେ କ'ଣ 10,000, ଆର୍ ମଣ୍ଡଳୀକୁ ଯଦି ଆସ ବୋଲେ 10 ଟଙ୍କା। ତାର ଅର୍ଥ କ'ଣ? ପ୍ରଭୁ ସେଇ ପ୍ରକାର ଏକା ତୁମର ପଇସାକୁ ମେଡ଼ିକାଲକୁ ଏକା ଦେବାକୁ ପଡ଼ିବ। ପ୍ରଭୁଙ୍କ ପାଖକୁ ନଦେଲ, ମେଡ଼ିକାଲକୁ ଦେବାକୁ ପଡ଼ିବ। କ'ଣ ବୋଲି ଲେଖାଗଲା? ସର୍ବସ୍ୱ ବ୍ୟୟ କଲା, ସବୁ ସରେଇ ଦେଲା। ସରେଇ ଦେଲା ପରେ ଯେ ଯୀଶୁଙ୍କ ପାଖକୁ ଆସିଲା ନା ଆଗ ଯୀଶୁଙ୍କ ପାଖକୁ ଆସିଲା?
ନା।
ପଢ଼, ଆରଥରେ ପଢ଼, ତୋର ଲେଖା ଅଛି 26 ପଦ ପଢ଼, 26 ପଦ।
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା
ଅନେକ ବୈଦ୍ୟ ପାଖକୁ ଗଲା, ପୁଣି ଅନେକ ଡକ୍ଟର ପାଖକୁ ଗଲା, ଏକ୍ସ ଏକ୍ସ ଡକ୍ଟର ପାଖକୁ ଗଲା। ତାପରେ କୋଉ ଡକ୍ଟର ପାଖରେ ନ ହେବାରୁ ଏକା ଯୀଶୁଙ୍କ ପାଖକୁ ଆସିଲା। ଆଜିର ଲୋକମାନଙ୍କର ବୁଦ୍ଧି ମଧ୍ୟ ସେଇ କଥା। କ'ଣ ଲୋକମାନଙ୍କର ବୁଦ୍ଧି ମଧ୍ୟ ସେଇ କଥା। ଅନେକ ବୈଦ୍ୟ, ଅନେକ ଡକ୍ଟର ପାଖକୁ ଗଲା, ବହୁ କ୍ଲେଶ ପାଇଲା, ବହୁ କଷ୍ଟ ପାଇଲା, ନ ହେଲା ବେଳକୁ ଯୀଶୁ ପ୍ରଭୁଙ୍କ ପାଖକୁ ଆସିଲା। ଆଜି ଲୋକମାନଙ୍କର ଜୀବନ ମଧ୍ୟ ସେଇ ପ୍ରକାର। ପଢ଼, ଆଉ ଥରେ ପଢ଼ ମା 26 ପଦରୁ।
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି
ବହୁ କ୍ଲେଶ ଭୋଗ କରି
ସର୍ବସ୍ୱ ବ୍ୟୟ କରିଥିଲେ ହେଁ
ସବୁ ଖର୍ଚ୍ଚ କରିଦେଲେ ହେଁ
କିଛି ମାତ୍ର ଉପକାର ନ ପାଇ
କିଛି ଟିକେ ବି ଭଲ ହେଲା ନାହିଁ ଲେଖା ଅଛି। କିଛି ଟିକେ ବି ଭଲ ହେଲା ନାହିଁ। ପୁଣି କାହିଁକି? ଡକ୍ଟର ପାଖକୁ ଗଲା, ଏ ଡକ୍ଟର, ସେ ଡକ୍ଟର, ସେ ଡକ୍ଟର, ସେ ଡକ୍ଟର, 50ଟା ଡକ୍ଟର ପାଖକୁ ଗଲା, ସବୁ ସରେଇଲା। ଯେତେ ଟଙ୍କା ପଇସା ଥିଲା ସରେଇଲା, ଯେତେ ସୁନା ରୂପା ଥିଲା ସବୁ ବିକି କରି ସରେଇଲା, କିଛି ଭଲ ହେଲାନି। ସେତେବେଳେ ଯେ ଯୀଶୁଙ୍କ ବିଷୟରେ ମନେ ପଡ଼ିଲା। ଆଉ କ'ଣ ଲେଖା ଅଛି ତଳକୁ ତାପରେ ପଢ଼।
କିଛି ମାତ୍ର ଉପକାର ନ ପାଇ
କିଛି ମାତ୍ର ଉପକାର ନ ପାଇ
ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲା।
ଅଧିକ ପୀଡ଼ିତ ହୋଇ ପଡ଼ିଥିଲା, ଅଧିକ ରୋଗାଗ୍ରସ୍ତ ହେଲା, ଆହୁରି ବଢ଼ିଗଲା, ଦିନକୁ ଦିନକୁ ବଢ଼ିଲା ପଛେ କମବାଟା ଏକା ନାହିଁ। ତାପରେ କ'ଣ ହେଲା ବୋଲି ଲେଖା ଅଛି ତଳକୁ?
ତଳକୁ ତାପରେ ପଢ଼।
ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛଆଡୁ ଆସି ତାହାଙ୍କ ଲୁଗା ଛୁଇଁଲା।
ଛୁଇଁଲା।
କାରଣ ସେ କହୁଥିଲା,
କାରଣ ସେ ମନେ ମନେ କହୁଥିଲା ବୋଲି ଲେଖା ଅଛି। କ'ଣ? ଏବେ ଫେରି ଆସ ସେ ମାଥିଉ ପୁସ୍ତକ ନିକଟକୁ, 9 ଅଧ୍ୟାୟର 21ରେ ପଢ଼।
କାରଣ ସେ ମନେ ମନେ କହୁଥିଲା,
କାରଣ ସେ ସ୍ତ୍ରୀ ମନେ ମନେ କହୁଥିଲା,
କେବଳ ତାହାଙ୍କ ଲୁଗା ଛୁଇଁଲେ
ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି, ମୁଁ ସୁସ୍ଥ ହେବି, ଯୀଶୁଙ୍କୁ ଛୁଇଁଲେ ମୁଁ ସୁସ୍ଥ ହେବି।
ମୁଁ ସୁସ୍ଥ ହେବି।
ତାର ଅର୍ଥ ଆଜି ପ୍ରାର୍ଥନା କରୁ କରୁ, ଆରାଧନା କରୁ କରୁ ଆମର ଭୟ ଭକ୍ତି ଏମିତି ହେବାର ଅଛି, ଯୀଶୁଙ୍କୁ ଛୁଇଁବାର ଅଛି, ତାହେଲେ ଗ୍ୟାରେଣ୍ଟି ପ୍ରଭୁ ମିରାକେଲ କରିବେ। ହାଲେଲୁୟା।
ହାଲେଲୁୟା।
କ'ଣ ମନେ ମନେ କହୁଥିଲା, ମୁଁ ଯୀଶୁଙ୍କୁ ଲୁଗା ଛୁଇଁଲେ ସୁସ୍ଥ ହେବି। ତୁମେ ମଧ୍ୟ ମନେ ମନେ କୁହ, ଯୀଶୁ ପ୍ରଭୁ ମୋତେ ଆରୋଗ୍ୟ କରିବେ, ଯୀଶୁ ପ୍ରଭୁ ସାହାଯ୍ୟ କରିବେ, ଯୀଶୁ ପ୍ରଭୁ ମୋର ସମସ୍ୟା ସମାଧାନ କରିବେ। ମନେ ମନେ କହୁଥିଲା। ମନେ ମନେ ଯିଏ ଯାହା କହିବ ତାହା ହିଁ ଘଟିବ। କ'ଣ ମନେ ମନେ ଯଦି କହିବ ନାଇଁ ଏଇଟା ଭଲ ହେବ ନାହିଁ ବୋଲି କହିବ, ଭଲ ହେବ। ମନେ ମନେ ଯାହା କହିବ ତାହା କରିବ। କ'ଣ ମନେ ମନେ କହୁଥିଲା, ମୁଁ ଯୀଶୁଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି। ତାପରେ କ'ଣ ହେଲା? ତଳକୁ ଲେଖା ଅଛି, ପଢୁନ।
କିନ୍ତୁ ଯୀଶୁ ବୁଲି ପଡ଼ି ତାହାକୁ ଦେଖି କହିଲେ, ବତ୍ସେ, ସାହସ ଧର।
କହିଲେ, ବତ୍ସେ, ସାହସ ଧର। ଦେଖ, ଯୀଶୁ ବୁଲି ପଡ଼ି, ଯୀଶୁ ତାର ଅର୍ଥ ମନର କଥା ବି ଜାଣିପାରନ୍ତି। ହାଲେଲୁୟା।
ହାଲେଲୁୟା।
ଯୀଶୁ ଆମର ମନର କଥା ବି ଜାଣିପାରନ୍ତି। ଯୀଶୁ ପ୍ରଭୁ ମନର କଥା ବି ଜାଣିପାରନ୍ତି। କ'ଣ ଯୀଶୁ ଜାଣିପାରେ, ତାର ମନର କଥା ଜାଣିପାରେ। କ'ଣ ବୋଲିକରି କହିଲେ? ବତ୍ସେ, ସାହସ ଧର।
ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି।
ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ହାଲେଲୁୟା। କ'ଣ ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି ବୋଲି। ତ ପ୍ରଭୁଙ୍କର ଗୌରବ କ'ଣ? ସେଥିପାଇଁ ଜଣେ କହନ୍ତି, ଯାହାର ବିଶ୍ୱାସ ଯେଡ଼ିକି ତାର ପ୍ରଭୁ ସେଡ଼ିକି। କ'ଣ ଯୀଶୁ ପ୍ରଭୁ ସେଇ କଥା କହିଲେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି। କ'ଣ ବିଶ୍ୱାସ ତୋତେ ସୁସ୍ଥ କରିଅଛି। ତ ପ୍ରଭୁଙ୍କର ଗୌରବ ମହିମା। ମନେ ମନେ ଯାହା କହିବ ତାହା ଘଟିବ। କାହିଁକି ଆମର ପରମେଶ୍ୱର ଆରୋଗ୍ୟକାରୀ, ସାହାଯ୍ୟକାରୀ, ଦୟାକାରୀ।
ହାଲେଲୁୟା।
କ'ଣ ସେ ଚାହାନ୍ତି କ'ଣ? ଯେପରି ଆମେ ତାଙ୍କୁ ସମ୍ପୂର୍ଣ୍ଣ ହୃଦୟରେ ଡାକୁ। ଆରେ ସ୍ତ୍ରୀ କ'ଣ ବୋଲି କହୁଥିଲା? ମନେ ମନେ କହୁଥିଲା, ମୁଁ ତାହାଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି। ଆର୍ ତା ଛୁଇଁଲା ଆର୍ ତାର ପ୍ରତି ଘଟିଲା। ସେଇ ଯେଉଁ ମୁହୂର୍ତ୍ତରେ ଛୁଇଁଲା, ସେଇ ମୁହୂର୍ତ୍ତରେ ଘଟିଲା। ତ ତଦ୍ରୂପ ଆଜି ଆମେ ପ୍ରାର୍ଥନାରେ ମଧ୍ୟ ପ୍ରାର୍ଥନା କରୁ କରୁ, ଆରାଧନା କରୁ କରୁ ଯୀଶୁଙ୍କୁ ଛୁଇଁବା। ଏମିତି ଆମର ପ୍ରାର୍ଥନା ଯୀଶୁଙ୍କୁ ଛୁଇଁଦେବାର ଅଛି, ତାହା ହେଉଛି ମୁଖ୍ୟ। ସେତେବେଳେ ପ୍ରଭୁ କାର୍ଯ୍ୟ କରିବେ, ସେତେବେଳେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
କାହିଁକି ପରମେଶ୍ୱର ଏସବୁ କହିବା କାରଣ କ'ଣ? ପରମେଶ୍ୱର କେହି ମଧ୍ୟ ଯେତେ ବଡ଼ ପାପୀ ମଧ୍ୟ ହଉ, କେହି ବିନଷ୍ଟ ହଉ, ଏହା ପରମେଶ୍ୱର ଚାହାନ୍ତିନି। ପ୍ରଭୁ ଯୀଶୁ ଚାହାନ୍ତି। ପ୍ରଭୁ ଚାହାନ୍ତି ସମସ୍ତେ ପରିତ୍ରାଣ ପାଆନ୍ତୁ, ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ, ସମସ୍ତେ ସ୍ୱର୍ଗକୁ ଯାଆନ୍ତୁ, ସମସ୍ତେ ନରକରୁ ଉଦ୍ଧାର ପାଆନ୍ତୁ ବୋଲି ପ୍ରଭୁଙ୍କର ଇଚ୍ଛା। ହାଲେଲୁୟା।
ହାଲେଲୁୟା।
କ'ଣ ସମସ୍ତେ ଉଦ୍ଧାର ପାଆନ୍ତୁ, ସମସ୍ତେ ସ୍ୱର୍ଗକୁ ଯାଆନ୍ତୁ, ସମସ୍ତେ କ'ଣ ରକ୍ଷା ପାଆନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା ବୋଲି ବାଇବଲରେ ଲେଖା ଅଛି। ହାଲେଲୁୟା।
ହାଲେଲୁୟା।
କାହିଁକି ସେ ମନେ ମନେ କହୁଥିଲା। ଦେଖିବା ଯେ କ'ଣ ପରମେଶ୍ୱରଙ୍କ ଇଚ୍ଛା କ'ଣ? ସମସ୍ତେ ଉଦ୍ଧାର ପାଆନ୍ତୁ, ସମସ୍ତେ ରକ୍ଷା ପାଆନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା ବୋଲି ଲେଖା ଅଛି। ଖୋଲ ମୋ ସହିତ ଦେଖେଇବି। ଦ୍ୱିତୀୟ ପିତର 3 ଅଧ୍ୟାୟର 9 ପଦ ପଢ଼, 9 ପଦ ଗୋଟେ ପଢ଼। ଦ୍ୱିତୀୟ ପିତର 3 ଅଧ୍ୟାୟର 9 ପଦ।
ବିଳମ୍ବ ବୋଲେ ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ।
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ବିଳମ୍ବ କରନ୍ତି ନାହିଁ।
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି।
ଦେଖ, ପ୍ରଭୁ ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି। ପ୍ରଭୁ ଚାହାନ୍ତି ନାହିଁ କିଏ ବିନଷ୍ଟ ହଉ, କିଏ ରୋଗର ବିନଷ୍ଟ ହଉ, କିଏ କ'ଣ ଯନ୍ତ୍ରଣାରେ ବିନଷ୍ଟ ହଉ, କିଏ ଦୁର୍ଘଟଣାରେ ବିନଷ୍ଟ ହଉ। ପ୍ରଭୁ ଏହା କାହାକୁ ଚାହାନ୍ତି ନାହିଁ। ଯେପରି କେହି ବିନଷ୍ଟ ନ ହୁଅନ୍ତି,
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ଏହା ଇଚ୍ଛା କରି ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଏହା ଇଚ୍ଛା କରି ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ହାଲେଲୁୟା। ପ୍ରଭୁ ଚାହାନ୍ତି ନାହିଁ କିଏ ଜଣେ ବି ବିନଷ୍ଟ ହଉ, କିଏ ରୋଗରେ ବିନଷ୍ଟ ହଉ, କିଏ ପାପରେ ବିନଷ୍ଟ ହଉ, କିଏ ଦୁର୍ଘଟଣାରେ ବିନଷ୍ଟ ହଉ, ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁଙ୍କର ଇଚ୍ଛା ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ, ସମସ୍ତେ ସୁସ୍ଥ ଲାଭ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସ୍ୱର୍ଗର ବାଟକୁ ଯାଆନ୍ତୁ। ହାଲେଲୁୟା। ତ ସେଥିପାଇଁ ଆସୁ, ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। କିଏ ବିନଷ୍ଟ ହଉ, ଏହା ପ୍ରଭୁ ଚାହାନ୍ତି ନାହିଁ। ତ ସେଥିପାଇଁ ଆମର ପରମେଶ୍ୱର ଦୟାଳୁ ପରମେଶ୍ୱର, ଧାର୍ମିକ ପରମେଶ୍ୱର, ସାହାଯ୍ୟକାରୀ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର। ତ ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ଯେପରି ଆମେ ଦେଖିଲୁ, ଏ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ କ'ଣ ଅନେକ ବୈଦ୍ୟ ନିକଟକୁ ଗଲା, ଅନେକ ଡକ୍ଟର ପାଖକୁ ଗଲା, ସର୍ବସ୍ୱ ଖର୍ଚ୍ଚ କରିଦେଲା ପରେ ଯୀଶୁଙ୍କ ନିକଟକୁ ଆସିଲା। ଆଗରୁ ଆସ ଯୀଶୁଙ୍କ ନିକଟକୁ। କ'ଣ ଯୀଶୁଙ୍କୁ ଛୁଇଁ ଦିଅ। କେମିତି କରେ? ଏମିତି ତୁମର ଆରାଧନା, ଏମିତି ତୁମର ପ୍ରଶଂସା, ଏମିତି ତୁମର ପ୍ରାର୍ଥନା ହଉ, ଯୀଶୁଙ୍କୁ ଛୁଇଁ ଦିଅ, ତାହେଲେ ସେଥିରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ମିରାକେଲ କରିବେ। ହାଲେଲୁୟା। ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ଗୌରବମୟ ପରମେଶ୍ୱର ରାଜା, ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଶୋଭାଜନ ପରମେଶ୍ୱର ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର। ଏ ପ୍ରିୟ ପରିବାରରେ କାର୍ଯ୍ୟ କର ପ୍ରଭୁ। ଏ ପ୍ରିୟ ପରିବାରର ପ୍ରତ୍ୟେକ ଭାର ବହନ କର ପରମେଶ୍ୱର ରାଜା। ପିତା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ କାର୍ଯ୍ୟ କର। ଗୌରବମୟ ପରମେଶ୍ୱର, ସୁନିତା ଭଉଣୀକୁ ତୁମେ ଅନୁଗ୍ରହ କର ଓ ଦୟା କର, ସାହାଯ୍ୟ କର, ଆରୋଗ୍ୟ କର ପ୍ରଭୁ। ତୁମେ ଆରୋଗ୍ୟକାରୀ, ତୁମେ ସାହାଯ୍ୟକାରୀ, ତୁମେ ସୁସ୍ଥକାରୀ ପରମେଶ୍ୱର ରାଜା। ନାଜରତ ଯୀଶୁଙ୍କ ନାମରେ ମିରାକେଲ କର ପରମେଶ୍ୱର ରାଜା। ତାଙ୍କ ଜୀବନରେ ମିରାକେଲ କର ପରମେଶ୍ୱର ରାଜା। ଓ ଲର୍ଡ, ହାଲେଲୁୟା। ଯୀଶୁଙ୍କ ନାମରେ ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ। ଓ ପ୍ରଭୁ, ସାହାଯ୍ୟ କର। ଓ ପ୍ରଭୁ, ଦୟା କର। ଓ ପ୍ରଭୁ, ଆରୋଗ୍ୟ କର ପ୍ରଭୁ। ନାଜରତ ଯୀଶୁଙ୍କ ନାମରେ ତୁମେ କାର୍ଯ୍ୟ କର ପ୍ରଭୁ। ଓ ପ୍ରଭୁ, ତାଙ୍କ ଶରୀରର ସମସ୍ତ ସମସ୍ୟା ସମାଧାନ କର ପ୍ରଭୁ। ସେ ସୁସ୍ଥ ସବଳ ହୋଇ ପ୍ରଭୁ ତୁମର ଗୌରବ ନିମନ୍ତେ ବଞ୍ଚିବେ। ଓ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ଉମା ସିଷ୍ଟରକୁ ମଧ୍ୟ ତୁମେ ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ତାଙ୍କର ଯତ୍ନ ନିଅ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କର ଓ ବଳ ଦିଅ, ଶକ୍ତି ଦିଅ। ତାଙ୍କ ସ୍ୱାମୀକୁ ପରିବର୍ତ୍ତନ କର, ତାଙ୍କର ଝିଅମାନଙ୍କର ଯତ୍ନ ନିଅ ପ୍ରଭୁ, ଦୟା କର ପରମେଶ୍ୱର ରାଜା। ଏଠାରେ ଉପସ୍ଥିତ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ଦୟା କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ ସୁନିତା ଭଉଣୀର ମା ନିମନ୍ତେ, ତାଙ୍କର ଭଉଣୀମାନଙ୍କ ନିମନ୍ତେ। ସେମାନେ ସତ୍ୟ ପରିତ୍ରାଣକୁ ଜାଣି ତୁମ ରାସ୍ତାରେ ଚାଲିପାରିବେ ପ୍ରଭୁ, ତୁମେ ଦୟା କର ପରମେଶ୍ୱର। ଜଗତର ସମସ୍ତ ପାପ, ଅନ୍ଧକାର, ମନ୍ଦତାରୁ ଦୂରେଇ ରହି ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ତୁମେ ଦୟା କର ଜୀବନ୍ତ ପରମେଶ୍ୱର ବାପା। ଏତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ, ନିବେଦନ ଶୁଣ, କାକୁକ୍ତି ଶୁଣ, ବିନତି ଶୁଣ, ସାହାଯ୍ୟ କର। ସକଳ ବିଷୟରେ ତୁମ ଅନୁଗ୍ରହ କର ଧର୍ମମୟ ପରମେଶ୍ୱର ରାଜା। ଏତେବେଳେ ସନ୍ତୋଷ ନାନୀକୁ ମଧ୍ୟ ଅନୁଗ୍ରହ କର, ସାହାଯ୍ୟ କର, ଦୟା କର। ମନୋଜ ଭାଇକୁ ଅନୁଗ୍ରହ କର। ଓ ପ୍ରଭୁ, ଶିଲା ଭଉଣୀକୁ ତୁମ ଅନୁଗ୍ରହ କର। ଅଞ୍ଜଳି ମାଙ୍କ ପରିବାରରେ କାର୍ଯ୍ୟ କର। ଶଶୀ ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ, ଦୟା କର। ଓ ପରମେଶ୍ୱର ରାଜା, ସଞ୍ଜୀବ ମାଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। ଯେଉଁମାନେ ଆଉ ଆସିପାରିନାହାନ୍ତି, ସମସ୍ତଙ୍କୁ ତୁମେ ଓ ପ୍ରଭୁ ନାମ ଧରି ଧରି ଆଶୀର୍ବାଦ କର। ସମସ୍ତଙ୍କର ସମସ୍ୟା ସମାଧାନ କର। ସମସ୍ତଙ୍କ ବିଷୟରେ ମନୋଯୋଗ ହୁଅ। ସମସ୍ତଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ, ଦୟା କର। ସକଳ ବିଷୟରେ ତୁମ ଅନୁଗ୍ରହ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।